ଉଧାର ଟଙ୍କା ମାଗିବାରୁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଭାଙ୍ଗିଲେ ହାତ, ଫଟାଇଲେ ମୁଣ୍ଡ। ନ୍ୟାୟ ପାଇଁ ଥାନାରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଖୁବ୍ ଶୀଘ୍ର ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ପାଇଁ ହେଲା ଦାବି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ବାଗପୁଞ୍ଜି ଗାଁରେ। ସେହି ଗାଁର କୁମୁଦ ଚରଣ ସିଂ ଆସାମ ଭବନରେ ଶାସନ ବାହକ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ 2022 ମସିହାରେ ଚାକିରିରୁ ଅବସର ନେଇ ଘରେ ରହୁଥିଲେ। ତେବେ ଗାଁର ଯୁବକ ଅଞ୍ଜନ କୁମାର ସିଂ 50,000 ଟଙ୍କା ଏକ ମାସ ପାଇଁ ଉଧାର ଆକାରରେ ନେଇଥିଲେ। ମାତ୍ର ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଟଙ୍କା ଆଉ ଫେରାଇ ନଥିଲେ। ତେବେ ବାରମ୍ବାର ଉଧାର ଟଙ୍କା ମାଗିବାରୁ ଅଞ୍ଜନ 30,000 ଟଙ୍କା ଫେରାଇଥିଲେ, ମାତ୍ର ଆଉ ଧରାଛୁଆଁ ଦେଉନଥିଲେ। ଗତ ମାସ 28 ତାରିଖ ଦିନ କୁମୁଦ ଅଞ୍ଜନକୁ ବାକି ଟଙ୍କା ମାଗିବାରୁ ଅଞ୍ଜନ ତାଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ତେବେ ଗତ 2 ତାରିଖ ଅପରାହ୍ନ ସମୟରେ କୁମୁଦ ନିଜ ଘରେ ବସି ଚାହା ପିଉଥିବା ବେଳେ ଅଞ୍ଜନ ତାଙ୍କ ସହଯୋଗୀ ଜୀବନ ସିଂ, ଲକ୍ଷ୍ମୀଧର ସିଂ ଓ ତାଙ୍କ ସ୍ତ୍ରୀ ଜାହ୍ନବୀ ସିଂ ଘରେ ପଶି ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କୁମୁଦର ହାତ ଭାଙ୍ଗିବା ସହ ମୁଣ୍ଡ ଫାଟି ଗୁରୁତର ହୋଇଥିଲେ। ନିଜକୁ ରକ୍ଷା କରିବା ପାଇଁ କୁମୁଦ 112କୁ କଲ୍ କରିଥିଲେ। ମାତ୍ର ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଆକ୍ରମଣକାରୀଙ୍କୁ ସାହାଯ୍ୟ କରିଥିଲେ, କାରଣ ଆକ୍ରମଣକାରୀଙ୍କ ଭିତରୁ ଜଣେ କାର୍ଯ୍ୟରତ ପୋଲିସ ଥିଲେ। ନ୍ୟାୟ ପାଇଁ କୁମୁଦ ନାମ୍ଫ ଫାଣ୍ଡିରେ ଦ୍ୱାରସ୍ଥ ହୋଇଥିବା ବେଳେ ଫାଣ୍ଡି ଅଧିକାରୀ ଅଭିଯୋଗ ନେଇନଥିଲେ।
ମୁଁ ଆସାମ ଭବନରେ ଚାକିରି କରୁଥାଏ। ତାପରେ ମୁଁ ରିଟାୟାର ହେଲା ପରେ ମୁଁ ଘରକୁ ଆସିଲି, ଘର ଦ୍ୱାର ବନେଇନି। ତାପରେ ମୋର ଏଠି ରହିବା ଆରମ୍ଭ କନି। ତାପରେ ମୋ ଭାଇ ପୁଅ, ମୋ ଭାଇ ମଲା, ସେ ପଇସା ନେଇଥିଲେ। ତାପରେ ଅଞ୍ଜନା ସିଂ ମୋ କତିରୁ ନେଇଥିଲେ 50,000 ଟଙ୍କା। କହି କୁହାକି ସେ 30,000 ଦେଇ ଦେଇଥିଲେ, ଆଉ 20,000 ଥିଲା। ସେଦିନ ମୁଁ 28 ତାରିଖ ଦିନ ତାଙ୍କୁ ପୋଖରୀ କତିରେ ଦେଖା ହେଲା। ସେଇ ମୁଁ କହିନି ଯେ ଛୁଆ, ପଇସାଟା ରହିଗଲା, ପଇସାଟା ଦେଲନି। ସେ କହିଲା ସେଠି ଓ ଭାଷା ଓ ଘୋଳା ବହୁତ ଭାଷା କହିଲା। ମୁଁ ପଳେଇ ଆସିନି। ତାପରେ ଘର ମୁଁ ନେକ୍ସଟ ଦିନ 2 ତାରିଖ ଦିନ ମୁଁ ଚା ଖାଉଛି, ସିଧା ଆସିଲେ। ଆସିଲା ପରେ ତ ମୋତେ ମାଡ଼ ଆରମ୍ଭ କରିଦେଲେ। ଆସିଲେ ଲକ୍ଷ୍ମୀଧର ସିଂ ଆସିଥିଲେ, ସିଏ ଜଣେ ପୋଲିସ କର୍ମଚାରୀ, ସିଏ ଆସିଥିଲେ, ସେଇ ନିଜେ ନେଇକି ଆସିଥିଲେ। ତାପରେ ଜୀବନ ସିଂ, ତାଙ୍କ ୱାଇଫ୍ ଅଞ୍ଜନା ସିଂ, ତାଙ୍କ ୱାଇଫ୍। ତାପରେ ମାରାମାରି କରିବା ପରେ ମୋ ସ୍ତ୍ରୀ ଯେତେବେଳେ ବାଥରୁମ୍ ଯାଇଥିଲେ, ସେ ଆସୁଥିଲେ, ତାଙ୍କୁ ବନ୍ଦ ଆସୁଥିଲେ, ତାକୁ ଧକ୍କା ମାରିକି ଭିତରେ ବନ୍ଦ କରିଦେଲେ। ଭିତରେ କରି ତାପରେ ମୋ ଚେନ୍ ଖିଚିଲେ। ତାଙ୍କ ସ୍ତ୍ରୀ ମୋ ଚେନ୍ ଖିଚି ନେଇଛନ୍ତି 4.5 ଲକ୍ଷ ଟଙ୍କା। ମୋ ସ୍ତ୍ରୀ ନିଜେ ମୁଁ ଇଏ କରୁଛି, ମୁଁ ଏଇ କିସ କରୁଛୁ? କହିଲା, ତୁ ଶଳା ଚୋର, ମୋର ଚୋରି କରୁଛୁ ତୁମର ସବୁ।
ତେବେ ସେ ଜଳେଶ୍ୱର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଜଳେଶ୍ୱର ପୋଲିସ କେବଳ ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ଜଳେଶ୍ୱର ଥାନାରେ ନ୍ୟାୟ ନ ପାଇବାରୁ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି। ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ କୁମୁଦ ଓ ତାଙ୍କ ସ୍ତ୍ରୀ ହାତ ଯୋଡ଼ି ନିବେଦନ କରିଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।